କଂଗ୍ରେସର ବଡ଼ ଖେଳ, କୁମାରସ୍ୱାମୀଙ୍କୁ ଝଟକା। ବିଜେପି ଜେଡିଏସ୍ରେ କ୍ରସ୍ ଭୋଟିଂ ବିସ୍ଫୋରଣ। ଝାଡ଼ଖଣ୍ଡ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ଜେଏମ୍ଏମ୍ ବିଧାୟକ ଭୋଟ ନ ଦେବା ଯେତିକି ଚର୍ଚ୍ଚାରେ ନାହିଁ, ତାଠାରୁ ଅଧିକ ଚର୍ଚ୍ଚା ଏବେ କର୍ଣ୍ଣାଟକରେ। କାରଣ କର୍ଣ୍ଣାଟକ ବିଧାନ ପରିଷଦ ନିର୍ବାଚନରେ ଏମିତି କିଛି ଘଟିଛି, ଯାହା ଏନ୍ଡିଏ ଶିବିରର ନିଦ ଉଡ଼ାଇ ଦେଇଛି। ବିରୋଧୀ ବିଜେପି ଓ ଜେଡିଏସ୍ର କିଛି ବିଧାୟକ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିବା ଅଭିଯୋଗ ଏବେ ରାଜନୀତିକ ମହଲରେ ଭୂକମ୍ପ ସୃଷ୍ଟି କରିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଉପରେ ଭରସା ରଖି ବିରୋଧୀ ଶିବିରର ବିଧାୟକମାନେ କଂଗ୍ରେସକୁ ଭୋଟ ଦେଇଥିବା ଚର୍ଚ୍ଚା ଜୋର ଧରିଛି। ଫଳାଫଳ ଆସିବା ପରେ କେବଳ କଂଗ୍ରେସ ଶିବିରରେ ଉତ୍ସବ ନୁହେଁ, ଏନ୍ଡିଏ ଶିବିରରେ ଆରମ୍ଭ ହୋଇଛି ଅଙ୍କକଷା ଓ ଆତ୍ମସମୀକ୍ଷା। ବିଧାନ ପରିଷଦର ପାଞ୍ଚଟି ଆସନ ପାଇଁ ହୋଇଥିବା ନିର୍ବାଚନରେ କଂଗ୍ରେସ ସମସ୍ତ ପାଞ୍ଚଟି ଆସନ ଜିତି ବଡ଼ ବିଜୟ ହାସଲ କରିଛି। ଅନ୍ୟପଟେ ବିଜେପି ମାତ୍ର ଦୁଇଟି ଆସନରେ ସୀମିତ ରହିଥିବା ବେଳେ ଜେଡିଏସ୍ର ଖାତା ଖୋଲି ପାରିନାହିଁ। ଏହି ପରାଜୟକୁ ଜେଡିଏସ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। କାରଣ ସେ ଏହି ନିର୍ବାଚନକୁ ନିଜର ପ୍ରତିଷ୍ଠାର ପ୍ରଶ୍ନ କରିଥିଲେ ଏବଂ ଡିକେ ଶିବକୁମାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ। କିନ୍ତୁ ଫଳାଫଳ ତାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି କ୍ରସ୍ ଭୋଟିଂକୁ ନେଇ। କଂଗ୍ରେସର ଦାବି ଅନୁଯାୟୀ ତାଙ୍କ ପାଖରେ 138 ଜଣ ବିଧାୟକଙ୍କ ସମର୍ଥନ ଥିଲା। କିନ୍ତୁ ଶେଷରେ କଂଗ୍ରେସ ପ୍ରାର୍ଥୀମାନେ ପାଇଛନ୍ତି 151ଟି ଭୋଟ। ଅର୍ଥାତ୍ ଅତିରିକ୍ତ 11ଟି ଭୋଟ କଂଗ୍ରେସ ଖାତାକୁ ଆସିଛି। ଏହି 11 ଭୋଟ କେଉଁଠୁ ଆସିଲା, ଏହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ସୂଚନା ଅନୁଯାୟୀ ବିଜେପିରୁ ବହିଷ୍କୃତ ଦୁଇ ଜଣ ବିଧାୟକଙ୍କ ସହ ଆହୁରି ତିନି ଜଣ ବିଜେପି ବିଧାୟକ ଏବଂ ଜେଡିଏସ୍ର ଛଅ ଜଣ ବିଧାୟକ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ଯଦି ଏହା ସତ ହୁଏ, ତେବେ ଏନ୍ଡିଏ ମେଣ୍ଟ ଭିତରେ ଅସନ୍ତୋଷର ନିଆଁ କେତେ ଗଭୀର ତାହା ସ୍ପଷ୍ଟ ହୋଇଯାଉଛି। କଂଗ୍ରେସ ପ୍ରଭାରୀ ରଣଦୀପ ସିଂ ସୁରଜେୱାଲା ଏହାକୁ କର୍ଣ୍ଣାଟକ ରାଜନୀତିର ଏକ ଐତିହାସିକ ଦିନ ବୋଲି କହିଛନ୍ତି। ତାଙ୍କ ମତରେ ଏହା କେବଳ କଂଗ୍ରେସର ବିଜୟ ନୁହେଁ, ବରଂ ଜନତାଙ୍କ ବିଜୟ। କିନ୍ତୁ ବିରୋଧୀ ଶିବିର ପାଇଁ ଏହା ଏକ ବଡ଼ ସତର୍କ ସଂକେତ। ଅନ୍ୟପଟେ ଅଙ୍କ ହିସାବ ଦେଖିଲେ ବିଜେପିର ସ୍ଥିତି ମଧ୍ୟ ଚିନ୍ତାଜନକ। 64 ଜଣ ବିଧାୟକଙ୍କ ସମର୍ଥନ ଥିବା ସତ୍ତ୍ୱେ ଦଳକୁ ମାତ୍ର 56ଟି ପ୍ରଥମ ପସନ୍ଦ ଭୋଟ ମିଳିଛି। ଏପରିକି ଗୋଟିଏ ଭୋଟ ଅବୈଧ ଘୋଷିତ ହୋଇଛି। ଜେଡିଏସ୍ର 18 ଜଣ ବିଧାୟକ ଥିବା ସତ୍ତ୍ୱେ ଦଳକୁ ମିଳିଛି ମାତ୍ର 14ଟି ଭୋଟ। ଏହି ତଥ୍ୟ ନିଜେ ଏନ୍ଡିଏ ଉପରକୁ ଆଙ୍ଗୁଠି ଉଠାଇଛି। ତେବେ ପ୍ରଶ୍ନ ଉଠୁଛି, ଏହା କି କେବଳ ବ୍ୟକ୍ତିଗତ ସ୍ୱାର୍ଥର ଖେଳ, ନା ବିଧାୟକମାନେ ଏନ୍ଡିଏ ନେତୃତ୍ୱ ଉପରେ ଭରସା ହରାଇବା ଆରମ୍ଭ କରିଛନ୍ତି, ନା କର୍ଣ୍ଣାଟକରେ ରାଜନୀତିର ପବନ ଧୀରେ ଧୀରେ କଂଗ୍ରେସ ଆଡ଼କୁ ବହିବା ଆରମ୍ଭ କରିଛି? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।